ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଶାଗୁନଭାଡ଼ି ଗ୍ରାମରେ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। 1970 ମସିହାରୁ ଗାଁରେ ପ୍ରତିବର୍ଷ ଦୀପାବଳି ସମୟରେ ଏହି ପୂଜା କରାଯାଉଥିବା ବେଳେ ଏବର୍ଷ ଅଁଳା ନବମୀ ଦିନଠାରୁ ଆରମ୍ଭ କରାଯାଇଛି। କରୋନା ସମୟରେ 2 ବର୍ଷ ବନ୍ଦ ରହିଥିବାରୁ ଏବର୍ଷ 51ତମ ପୂଜା ହେଉଛି। ଗତ 20 ତାରିଖରେ କଳସ ଯାତ୍ରା ସହିତ ଅଧିବାସ ଏବଂ 24 ତାରିଖ ପର୍ଯ୍ୟନ୍ତ ପୂଜାନୁତ୍ସବ କରାଯାଉଛି। ପ୍ରତ୍ୟେକ ଦିନ ଆଳତୀ, ହୋମଯଜ୍ଞ, ଭଜନ କୀର୍ତ୍ତନ ଏବଂ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ସୁଘୋଷ ଚନ୍ଦ୍ର ପାତ୍ର ସପତ୍ନୀ କର୍ତ୍ତା କାର୍ଯ୍ୟ ତୁଲାଉଥିବା ବେଳେ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି।
ମୋର ନାଁ ହେଉଛି ଶ୍ରୀଯୁକ୍ତ ଧବଲେଶ୍ୱର ପୁରୋହିତ, ପିତାଙ୍କର ନାମ ହେଉଛି ଅନିରୁଦ୍ଧ ପୁରୋହିତ। ଗତ ପ୍ରତିବର୍ଷ ଆମର ଗାଁରେ ଲକ୍ଷ୍ମୀ ପୂଜା ହେସି। ଏ ବର୍ଷ ମଧ୍ୟ ଗାଁଙ୍କ ସମସ୍ତଙ୍କର ସମ୍ମତି କ୍ରମେ ଆଲୋଚନା ହେଲା, ମିଟିଂ ହେଲା, ସମସ୍ତେ ପ୍ରସ୍ତାବ କଲେ ମା ମହାଲକ୍ଷ୍ମୀଙ୍କର ପୂଜା ହେବ, ଅଁଳା ନବମୀରେ ପୂଜା ହେବ। ସେଇ ଡେଟ୍ଟା ସ୍ଥିର ଧାର୍ଯ୍ୟ ହେଲା। ମୋତେ ଆମର ଆଚାର୍ଯ୍ୟ ରୂପରେ ବରଣ କଲେ। ଗତ 20 ତାରିଖ ଦିନ ଶାଗୁନଭାଡ଼ି ଗ୍ରାମରେ ଆମର ସନ୍ଧ୍ୟା 4ଟା ସମୟରେ କଳସ ଯାତ୍ରା ହେଲା। ଆମେ ନଦୀକୁ କଳସ ଯାତ୍ରା ଶୋଭାଯାତ୍ରା ଯାଇଥିଲୁ, ଗଙ୍ଗାକୁ ଆବାହନ କରିକରି ଆଣିଲୁ ଏବଂ ରାତି 9ଟାରେ ଆମର ଅଧିବାସ କର୍ମ ହେବା, ମାଆଙ୍କର ନ୍ୟାସ ହେଲା, ତାରପରେ ସବୁ ପୂଜା ବିଧି ହେଲା ଏବଂ 21 ତାରିଖ ଦିନ ସକାଳୁ ଆମର ନୀତି ପୂଜା ହେସି ଆଉ 9 ବଜା ପରେ ମାଆଙ୍କର ଷୋଳଶ ଉପଚାର ହେସି, ତାରପରେ ହବନ ହେସି, ତାରପରେ ଆଳତି ହେସି। ସମସ୍ତଙ୍କର ଆଙ୍କରି ଶ୍ରଦ୍ଧାରୁ, ସମସ୍ତଙ୍କର ହୃଦୟରୁ ସମସ୍ତେ ଏକମତ ହେଇକରି ଆମେ ପୂଜାକେ ନୀତିବତ ସବୁ ସମୟରେ 3 ଦିନ ହେଲା ଆମେ ପୂଜା କରି ଚାଲିଛୁଁ। ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ହେସି। ପହଲା ଦିନ ପାଲା ହେଇଥିଲା, ସେକେଣ୍ଡ ଦିନ ନାଟ ହୋଇଥିଲା ଏବଂ 3 ଦିନ ଧରିକରି ଆମର ସମାରୋହ ସୁନ୍ଦର କରି ସମାପନ ହେସି। ଆଉ ଆମେ ମାଆଙ୍କର ସେବା କରି କରି 3 ଦିନ ଆମେ ପୂଜା କରସୁଁ।
ମୋ ନାଁ ହେଉଛି ସୁଘୋଷ ଚନ୍ଦ୍ର ପାତ୍ର, ପିତା ନିରଞ୍ଜନ ପାତ୍ର, ଗାଁ ଶାଗୁନଭାଡ଼ି। ଆମର ଶାଗୁନଭାଡ଼ି ଗାଁ ହେଉଛି ଗୋଟେ ଐତିହାସିକ ଗାଁ। ଏଇଟା ପାତ୍ର ଗହଟିଆର ଗାଁ। ଏଇଟା ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆଉ ସେଦିନଠାରୁ ରୀତିମତ ଭାବରେ ଦୀପାବଳି ଦିନ ଲଗାତାର ବିଚ୍ଛିନ୍ନ ଭାବରେ ଲକ୍ଷ୍ମୀ ପୂଜା ଚାଲିଥିଲା। ହେଲେ କିଛି ଦିନ ବ୍ୟାଘାତ ସୃଷ୍ଟି ହେଲା, ମଝିରେ କିଛି ଦିନ ବନ୍ଦ ଥିଲା। ପୁଣି ଗଲା ବର୍ଷଠୁ ଆମେ ଆରମ୍ଭ କଲୁ। ହେଲେ ଏଇ ବର୍ଷ ଟିକେ ବ୍ୟାଘାତ ସୃଷ୍ଟି ହେଲା। ଆମ ସମାଜର ଜଣେ ବ୍ୟକ୍ତିଙ୍କ ମୃତ ସତ୍ତ୍ୱେ ଏ ବର୍ଷ ଆମ ଦୀପାବଳିରେ ପୂଜାଟା ବନ୍ଦ ହୋଇଗଲା ଏବଂ ଆମେ ସମସ୍ତେ ନିର୍ଦ୍ଧାରିତ କଲୁ ଅଁଳା ନବମୀକୁ। ଆଉ ଅଁଳା ନବମୀ ଦିନ ଗାଁରେ ମହାସମାରୋହରେ ସମସ୍ତେ ଏକତ୍ରିତ ଧନ ମନ ଧନ ଦେଇକରି ଆମେ ସମସ୍ତେ ଲାଗି ପଡ଼ିଲୁ ମାଆଙ୍କ ସେବା କରିବା ପାଇଁ। 20 ତାରିଖ କଳସ ଯାତ୍ରା ଥିଲା। ଘୁମରା ପାର୍ଟି ସହିତ ଗାଁ ମା ମାଉସୀମାନେ, ଭଦ୍ର ବ୍ୟକ୍ତି, ଭାଇ ଭଉଣୀ ସମସ୍ତେ ନଦୀ ତୁଠକୁ ଯାଇ କଳସ ଯାତ୍ରା ପାଣି ଆଣିଲୁ ଏବଂ ରୀତିମତ ଭାବରେ ପୂଜା ହେଉଛି। ବର୍ତ୍ତମାନ ଏହି ପୂଜାରେ ଗାଁ ତରଫରୁ ମୋତେ ସୁଘୋଷ ଚନ୍ଦ୍ର ପାତ୍ରକୁ ଏବଂ ମୋ ସହଧର୍ମିଣୀକୁ କର୍ତ୍ତା ରୂପେ ଚୟନ କରିଛନ୍ତି। ପୂଜାଟା ଠିକ୍ ରୂପେ ଚାଲିଛି। ଆଗାମୀ ଭବିଷ୍ୟତରେ ବି ଏମିତି ଚାଲିବ ବୋଲି ମୋର ଦୃଢ଼ ଆଶା।
ମୋର୍ ନାଁ ସ୍ୱର୍ଣ୍ଣପ୍ରଭା ହୋତା, ଶାଗୁନଭାଡ଼ିର ହୋତା ଘରର ଭୁଆସେନ୍। ମୁଇଁ ଆସ୍ଲା ଦିନୁ ଦେଖି ଆସୁଛେଁ ଯେ ଆମର୍ ଗାଁଥି ବହୁତ ଧୁମଧାମରେ, ବହୁତ ଆଡ଼ମ୍ବରରେ ପୂଜା ଚାଲିଛେ। ଅନ୍ୟ ଅନ୍ୟ ଗାଁର ଲୋକ୍ ବି ଆସୁଛନ୍, ନାଚ କୀର୍ତ୍ତନ କରୁଛନ୍। ଘୁମରା କଲେ ନମୀ ଦିନେ, ଆଗର୍ ଦିନ କଲଶ ଯାତ୍ରା କଲେ, ତାର୍ ପଛର୍ ଦିନେ ନେ ପାଲା, ସେଦିନ ପାଲା ହେଲା, ତାର୍ ପଛର୍ ଦିନେ ନାଟ ହେଲା। ଏଇଟା 3 ଦିନ ତକ୍ ଚାଲ୍ବା। 50 ବର୍ଷ ଧରି ଚାଲୁଛେ ବୋଲିକରି କହୁଛନ୍ ବଡ଼ ବଡ଼ ଲୋକମାନେ ଯେ ଶୁଣୁଛେଁ ମୁଇଁ। ମୋର୍ ଏଲା ବେଲୁ ଏକା ମଝିରେ କରୁଣା ସତୁନ୍ 3 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଫେର୍ ଥରେ ସମସ୍ତେ ଆୟୋଜନ କଲେ, ଆଗ୍ରହ କଲେ, ବଡ଼ ବଡ଼ ଲୋକମାନେ, ପୁଅମାନେ ସମସ୍ତେ ଲାଗି ପଡ଼ିକରି ଏଇଟା ଉତ୍ସବ କରୁଛନ୍। ମା ଲକ୍ଷ୍ମୀର ଅଶେଷ କରୁଣା ଅଛେ।
କେତେ ଖୁସି ଲାଗୁଛେ? କେତେ
ବେଶୀ ଖୁସି ଲାଗୁଛି, ବେଶୀ ଖୁସି ଲାଗୁଛି। ପ୍ରତିବର୍ଷ ହଉଛେ ଯେ ବେଶୀ ଖୁସି ଲାଗୁଛି। ସବେ ଆଗ୍ରହ ହେଇକରି କରୁଛନ୍, ସମସ୍ତେ ଚାନ୍ଦା ବେଦା କରି କରି ସମସ୍ତେ କରୁଛନ୍, ଖୁବ୍ ଆଗ୍ରହ କରୁଛନ୍ ଆର୍ ମଜା ମଜଲିସ୍ ନେ କରୁଛନ୍। ପୂଜା ଗୋଟେ ଏକଦମ ମସ୍ତ ଲାଗୁଛେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।